ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜି ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। କରୋନା କଟକଣା ମଧ୍ୟରେ ଗାଁଠାରୁ ସହର, ନଗରଠାରୁ ମହାନଗର ସବୁଠି ସ୍ୱାଧୀନତା ଦିବସର ଉତ୍ସାହ। ଦିଲ୍ଲୀରୁ ପଲ୍ଲୀ ସବୁଠି ଶୁଭୁଛି ଜାତୀୟ ସଙ୍ଗୀତର ଗାନ। ଫର ଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ସମସ୍ତ ସଦସ୍ୟ ମିଶି କୋଭିଡ କଟକଣା ଭିତରେ ସାମାଜିକ ଦୂରତା ବଜାୟ ରଖି ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନେ ମାସ୍କ ପିନ୍ଧି ଖୁସିର ସହ ପାଳନ କରିଛନ୍ତି 75ତମ ସ୍ୱାଧୀନତା ଦିବସ। ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବୀ ପ୍ରସାଦ ରଥ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସମସ୍ତ କର୍ମଚାରୀ ମିଶି ପତାକା ଉତ୍ତୋଳନ କରିଥିଲେ। ତା ସାଙ୍ଗରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କଟକରୁ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ବିରାଟ ଖବର।